Hi friends, welcome back to new vlogs. ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସକାଳ ବାଜି ଯାଇଛି 9ଟା। ଆଉ ମୁଁ ବର୍ତ୍ତମାନ ପାଇଁ ଫ୍ରେଶ୍ ହେଇକି ଉଠିଲା ବେଳକୁ ଆମ ଗାଈ ଯାଉଥିଲେ ବିଲକୁ। ଠିକ୍ ଅଛି, ତାଙ୍କୁ ନେଇକି ଛାଡ଼ିକି ଆସିବା। ଆମର ଗାଈ ପାଳି ଅଛି, ଜଣକା ଡେଲି ଡେଲି ଜଣକା ନେଇକି ଯାଆନ୍ତି। ତ ବର୍ତ୍ତମାନ ପାଇଁ ଜଣେ ନେଇକି ଯିବେ, ତ ତାଙ୍କ ପାଖରେ ନେଇକି ଆମ ଗାଈ ଛାଡ଼ିକି ଆସିବା। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଯାଉଛନ୍ତି ଗାଈ। ଠିକ୍ ଅଛି, ତ ବଡ଼ବାପା ନେଇଗଲେ ଗାଈ ଗୋଡ଼େଇକି। ତ ବର୍ତ୍ତମାନ ପାଇଁ ମୋତେ ଯିବାକୁ ମନା କଲେ, କାହିଁକିନା ବର୍ଷା ଫର୍ଷା ହେଉଥିଲା ବୋଲି। ତ ସକାଳୁ ବି ଆଜି ହେଇଯାଇଛି, ଦେଖନ୍ତୁ ବର୍ଷା ହେଇଛି। ତ ଆକାଶକୁ ଦେଖେଇବି ପୁରା, ଦେଖନ୍ତୁ ମେଘୁଆମୟ ଅଛି, ମେଘମୟ ପୁରା ଅଛି। ଠିକ୍ ଅଛି, ଝିପ୍ ଝିପ୍ ବର୍ଷା ହେଇଛି ପୁରା, ଦେଖୁଥିବେ ପାଣି ଫାଣି ହେଇଛି, କାଦୁଅ ଟାଇପ୍ର ହେଇଛି ସାଇଡ଼୍ରେ ଦେଖନ୍ତୁ। ଆଉ ଆଜି ଦିନରେ କ'ଣ କରିବା, ତ ସେଇଟା ଦେଖିବେ ଏହି ବ୍ଲଗ୍ରେ। ତ ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, କାହିଁକିନା ଏହି ଚ୍ୟାନେଲରେ ପୁରା ଦେଶୀ ଷ୍ଟାଇଲରେ ବ୍ଲଗ୍ସ ମିଳିବ, ପୁରା ଗାଉଁଲି ଜୀବନ ଆମେ କେମିତି କ'ଣ କାଟୁଛୁ ଦେଖିପାରିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବୁଦିନ ପରି ମୋ ମାଆର ଷ୍ଟାର୍ଟ ହେଇଗଲା ଚଉଁରା ପୂଜା। ଠିକ୍ ଅଛି, କ୍ଷୀର ଧୂପ ସହିତ ନେଇକି ଆସିଛି ଫୁଲ ଚନ୍ଦନ, ଦେଖିପାରୁଥିବେ କ୍ଷୀର ଧୂପ ସହିତ ଫୁଲ ଚନ୍ଦନ ସିନ୍ଦୁର। ଠିକ୍ ଅଛି, ଆଉ ମାଛି ବି ଟିକେ ବସିଲା, ଗୋଡ଼େଇ ଦେବା। ଏ ସାଇଡ଼୍ରେ ଦୁଇଟା ଲୋଟା ଅଛି, ଗୋଟେ ହଳଦୀ ପାଣି ପଡ଼ିବ, ଗୋଟେ କ୍ଷୀର ପାଣି ସୂର୍ଯ୍ୟଙ୍କୁ ଟେକା ହେବ। ଠିକ୍ ଅଛି, ଧୂପ ଫୂପ ଲାଗିଲା, ଦୀପ ଲାଗିଗଲା। ଠିକ୍ ଅଛି, ଆମ ଦେଖନ୍ତୁ ଆମ ଚଉଁରାଟା କେମିତି ହେଇଛି। ଆଉ ତୁଳସୀ ଗଛଟା ପୁରା ହେଲ୍ଦି ହେଇଛି। ଠିକ୍ ଅଛି ନା, ଆମ ତୁଳସୀ ଗଛ ଦେଖନ୍ତୁ ପୁରା ହେଲ୍ଦି ହେଇଛି। ଏଇଟା ହେଲା ଗୋଟିଏ ତୁଳସୀ ଗଛ ବି। ଠିକ୍ ଅଛି, ଗୋଟିଏ ଗଛରେ ଏଇଟା ହେଇଛି ଏତିକି ହେଲ୍ଦି। ଆମ ମା ପୂଜା କରୁଛି। ଆଉ ଏ ସାଇଡ଼୍ରେ ଦେଖନ୍ତୁ ଲଗେଇଛି କିଛି ଫୁଲ ଗଛ କିଛି ଅଛି। ଆଉ ଏଇଟା ମା ପୂଜା କରିସାରୁ ପଚାରିବା ଏଇଟା କି ଗଛ। ଠିକ୍ ଅଛି, ମୁଁ ତ ଜାଣିନି ଏଇଟା କି ଗଛ, ବାକି ଗୋଟେ ବଡ଼ ଗଛଟେ ଅଛି। ଏଇଟା ମେ ବି କିଛି ଫୁଲ ଗଛ। ତ ମା, ଏଇଟା କି ଗଛ?
ଫୁଲ ଗଛ, ହଳଦିଆ ଫୁଲ ଗଛ।
ହଳଦିଆ ଫୁଲ ଗଛ। ଫୁଲ ଗଛ, ଫୁଲ ନା ଜାଣିନୁ?
ନା, ଫୁଲ ଜାଣିନି କଣ ତାକୁ କହନ୍ତି, ମୁଁ ଭୁଲି ଯାଇଛି।
ତ ବର୍ତ୍ତମାନ ପାଇଁ ମା ବି କହୁଛି ଫୁଲ ନାଁ ଭୁଲି ଯାଇଛି। ମୋତେ ଗୋଟେ କଥା, ଏତେ ବଡ଼ ହେଲାଣି, କେବେ ଫୁଲ ଫୁଟିବାର ମୁଁ ଦେଖିନି। ଠିକ୍ ଅଛି, ଏଇଟା ଫୁଲ ଫୁଟିବ କି ୟା ଦେହରେ ଖାଲି ସାଁବାଳିଆ ହେବେ, ସେଟା ବି ଭଗବାନ ଜାଣନ୍ତି।
ଫୁଲ ଫୁଟିବ ନା, ଇଏ ହଳଦିଆ ଫୁଲ ଫୁଟେ। ଫୁଲ ନାଁ କଣ ମୁଁ ଭୁଲି ଯାଇଛି।
ତ ସିଏ ବି ଫୁଲର ନାଁ ଭୁଲି ଯାଇଛି। ତ ଯାହା ବି ହଉ, ଫୁଲ ଯେବେ ଆସିବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ସାଇଡ଼୍ରେ ରଖିଛି ଗୋଟେ ଛୋଟ ଡାଳିମ୍ବ ଗଛଟେ ଏଇଠି ଅଛି। ଠିକ୍ ଅଛି, ଘରର ଡାହାଣ ପଟ ଏଇଟା ଅଛି ଗୋଟେ ଡାଳିମ୍ବ ଗଛ। ତ ବର୍ତ୍ତମାନ ପାଇଁ ବାପା ମାର୍କେଟ ଯାଇଥିଲେ। ଠିକ୍ ଅଛି, ଛାଞ୍ଚୁଣି ଆମ ଘରେ ଛିଣ୍ଡି ଯାଇଥିଲା, ତ ଦୁଇଟା ଛାଞ୍ଚୁଣି ନେଇକି ଯାଇଛନ୍ତି, ଝାଡ଼ୁ। ଠିକ୍ ଅଛି, ଆଉ କେତେ ଟଙ୍କା ପଡ଼ିଲା ବାପା? ହଁ, ଦୁଇଟା ଛାଞ୍ଚୁଣି 60 ଟଙ୍କା ନା ଗୋଟେ 60 ଟଙ୍କା? ଦୁଇଟାକୁ ତ 30 ଟଙ୍କା ଲେଖାରେ ବହୁତ ବଢ଼ିଆ ଛାଞ୍ଚୁଣି ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି, ଦେଖନ୍ତୁ 30 ଟଙ୍କାରେ ବହୁତ ବଢ଼ିଆ ଛାଞ୍ଚୁଣି ହେଇଛି। ଆଉ ଏ ଛାଞ୍ଚୁଣି ଆପଣଙ୍କ ଏରିଆରେ କେତେ ଟଙ୍କାରେ କ'ଣ ମିଳେ, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, ପୁରା ପ୍ଲାଷ୍ଟିକ୍ରେ ଦେଖନ୍ତୁ ପୁରା ବାଇଣ୍ଡିଂ ହେଇଛି ୟାକୁ। ତ ଏଠି କିଛି ଦେଖନ୍ତୁ କଲରିଂ କରିକି, ୟାକୁ କ'ଣ କୁହନ୍ତି ବାପା ଏଇଟାକୁ? ନା ପ୍ଲାଷ୍ଟିକ୍ ଅଛି ନା, ଏଇଟା ଉପରଟା ପ୍ଲାଷ୍ଟିକ୍ ତ ଏଇଟା କ'ଣଟା? ତ ଦେଖନ୍ତୁ କେରଟକୁ ବଢ଼ିଆ ସେ କେରଟ କୁହନ୍ତି ଏଇଟା ଯେଉଁ ତାଳ ଗଛରୁ ବାହାରେ, କେରଟରେ ବନ୍ଧା ହେଇଛି, ତ ବହୁତ ଟାଇଟ୍ ବି ଅଛି। ଆଉ ଏ ସାଇଡ଼୍ରେ ଦେଖନ୍ତୁ ମା ବର୍ତ୍ତମାନ ପାଇଁ ବାଛୁରୀ ନେଇକି ଯିବା ପାଇଁ ରେଡ଼ି ହେଇଗଲା। ତ ବାଛୁରୀ ନେଇକି ଯିବା ବିଲକୁ, ବିଲରେ ଖଟେଇକି ଆସିବା। ମୁଁ ବି ଯିବି ଆଜି ବାପା ହେରିକାଙ୍କ ସହିତ, ମା ସହିତ ବାଛୁରୀ ଖଟେଇକି ଆସିବି। ତିନିଟା ବାଛୁରୀ ଅଛନ୍ତି ଆମ ଘରେ। ତ ଫଟାଫଟ ମା ବାନ୍ଧି ଦଉ, ତ ଯିବା ବେଳକୁ ଦେଖିବା। ଆମେ ଯାଉଛୁ ବିଲକୁ ବାଛୁରୀ ଖଟେଇବା ପାଇଁ, ସେଥିପାଇଁ ଦେଖୁଥିବେ ତେଜୁ ଆସିଗଲା ତା ଜାଗାକୁ, ଘର ଜଗିବ। ତ ଏଇଠି ଶୋଇବ ସେ, ଉଠିକି ବିଲକୁଲ ଯିବନି। ଏଇ ସାଇଡ଼୍ ଘର ପୁରା ଜଗିକି ରହିବ, ଖାଲି ଆମେ ଗଲା ବେଳକୁ ଦେଖିବ ବୁଲିକି କି କୁଆଡ଼େ ଗଲେ ବୋଲି। ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ଘରର ରେସ୍ପନ୍ସିବିଲିଟି ତା ଉପରେ, ସେ ଜଗିବ ଏଇ ସାଥେ ଘର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାପାଙ୍କର ମୋର ନେଇକି ଯାଉଛୁ ବାଛୁରୀ, ଦେଖିପାରୁଥିବେ। ଠିକ୍ ଅଛି, ଗୋଟେ କାଳିଆ ବାଛୁରୀଟିକୁ ମୁଁ ଧରିଛି, ଆଉ ବାଛୁରୀକୁ ନେଇକି ଯାଉଛୁ ବିଲରେ ଖଟେଇବୁ। ତ ଏଇପଟରେ ଯିବା, ବର୍ଷା ହେଇଛି ଯେହେତୁ ବିଲରେ କାଦୁଅ ଥିବ, ସେଥିପାଇଁ ମୁଁ ଚପଲ ଆଣିନି, ଖାଲି ଗୋଡ଼ରେ ଆସିଲି। ତ ବର୍ତ୍ତମାନ ପାଇଁ ଏଇଠି ଆମର ଖଟା ହେଲେ ଦୁଇଟା ବାଛୁରୀ, ଆଉ ଗୋଟେ ବାଛୁରୀ ଦେଖନ୍ତୁ ଖୋଲା ଅଛି। ଠିକ୍ ଅଛି, ବହୁତ ବଡ଼ ବଡ଼ ଘାସ ହେଇଛି, ଟିକେ ଟିକେ ପାଣି ବି ଅଛି ଏଇଠି ଦେଖୁଥିବେ। ତ ବର୍ତ୍ତମାନ ପାଇଁ ମାନେ ପାଦ ବୁଡ଼ିଲା ଟାଇପ୍ର ପାଣି ଅଛି ଏଇଠି ଦେଖିପାରୁଥିବେ। ତ ଏଠି ଗୋଟେ ବାଛୁରୀ ଖଟା ହେଲା, ସେପଟରେ ଗୋଟେ ବାଛୁରୀ ଖଟା ହେବ ଆଉ ଖାଇବେ। ତ ଏଇଟା ହେଲା ଆମ ଘରର ବ୍ୟାକ୍ ସାଇଡ଼୍। ଠିକ୍ ଅଛି, ଆମରି ଘରର ପଛପଟ ସାଇଡ଼୍ରେ ବାଛୁରୀକି ଆମେ ଖଟେଇଲୁ। ତ ମା ଫଟାଫଟ ଖାଇବାକୁ ନେଇକି, ଆମ କାମ ଡେରି ହେଉଛି।
ନଉଛି ନଉଛି।
ଜଲ୍ଦି ନେଇକି ଆ। ତ ବର୍ତ୍ତମାନ ପାଇଁ ଆସିବ ପଖାଳ, ପଖାଳ ଖାଇବା। ତ ବର୍ତ୍ତମାନ ପାଇଁ ଇଏ ଆସିଗଲା ଆମ ପଖାଳ। ପଖାଳ ସହିତ ଏପଟରେ ଅଛି ଆଳୁ ବାଇଗଣ ଭର୍ତ୍ତା, ବଢ଼ି ଚୁରା, ଏପଟରେ ଆଚାର ଅଛି, ଲେମ୍ବୁ ଆଚାର, କାକୁଡ଼ି, ଲଙ୍କା ଫଙ୍କା ପଡ଼ିକି ହେଇଛି। ୟାକୁ କାହିଁ ଦେଇଛୁ? ରସୁଣ କାହିଁ ଦେଇଛୁ?
ଏ ରସୁଣ ଦେଇଛି ଏଇଥିପାଇଁ ଯେ ତୁ ଜିଦି କରିକି ପଖାଳ ଖାଉଛୁ, ଥଣ୍ଡା ଛାଡ଼ିବ ବୋଲି ରସୁଣ ଦେଇଛି। ରସୁଣ ଖାଇଲେ ଥଣ୍ଡା ଛାଡ଼ିଯାଏ।
ଠିକ୍ ଅଛି, ତ ଗାଁରେ ରସୁଣ ଖାଇଲେ ଥଣ୍ଡା ଛାଡ଼ିଯାଏ ବୋଲି ରସୁଣ ବହୁତ ସାରା ଦିଆହେଇଛି। ପିଆଜ ଅଛି, କଞ୍ଚା ଲଙ୍କା ଅଛି।
ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ମୋ ମା ନେଇକି ଆସିଲା, ଦେଖିପାରୁଥିବେ।
ଖାଇଦିଏ। ତୁ ଜିଦି କରିକି ଖାଲି ପଖାଳ ଖାଉଛୁ, ମୁଁ ତୋତେ ପଖାଳ ଦେବାକୁ ଚାହୁଁନି। ତୋ ଦେହ ଖରାପ ହେଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି।
ତ ବର୍ତ୍ତମାନ ପାଇଁ ଖାଇବା, କାହିଁକିନା ଜିଦି କରିକି ବି ଖାଉନି, ମୋ ଦେହ ବି ଟିକେ ଭଲ ଲାଗୁନି। ତ ମା ଯେମିତି କହିଲା କି ଥଣ୍ଡା ଫଣ୍ଡା ଅଛି ଆଉ ପେଟ ବି ମୋର ଗରମ ହେଇଯାଇଛି, ସେଥିପାଇଁ ମୁଁ ପଖାଳ ଖାଉଛି। ଆଉ ପଖାଳ ବିନା ମୁଁ ରହିପାରେନି, ଠିକ୍ ଅଛି। ତ ଫଟାଫଟ ପଖାଳ ଖାଇବା, ଖାଇନେବା ପଖାଳ। ଆଳୁ ଭର୍ତ୍ତା, କାକୁଡ଼ି, ପିଆଜ, ରସୁଣ। ଟିକେ ତୋରାଣି ପିଇ ନେବା। ତ ଫଟାଫଟ ଖାଇବା ଖତମ କରିନେବା, କାହିଁକିନା ମୋତେ ମାର୍କେଟକୁ ବି ଯିବାର ଅଛି। ମାର୍କେଟ ଯିବି ମାଆର ମେଡ଼ିସିନ ଆଣିବା ପାଇଁ, ଆଉ ଘରେ କିଛି ଜିନିଷ ଦରକାର ଅଛି। ଖାଇ ନେବା, ତାପରେ ଦେଖା ହେବା ମାର୍କେଟକୁ ଯିବା ବେଳେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋର ଲଞ୍ଚ ସରିଯାଇଛି ଆଉ ଟାଇମ୍ ହେଇଗଲାଣି 3:30, ଠିକ୍ ଅଛି। ଆଉ ମା ମୋ ଉପରେ ରାଗିକି ପୁରା ଖୋପା, ଠିକ୍ ଅଛି ନା, କାହିଁକି ତାରି କତିରୁ ହିଁ ଶୁଣିବେ। ଆଉ ଆଜି ରାତିରେ ଆମର ହେବ କ'ଣ ନା ଚକୁଳି ପିଠା, ଠିକ୍ ଅଛି। ଚକୁଳି ପିଠା ପାଇଁ ଭେଦା ହେଇଛି ଚାଉଳ ଆଉ ବିରି, ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଯିବି ମା ପାଖକୁ, ଠିକ୍ ଅଛି ନା। ମା କେମିତି ମୋ ପାଇଁ ରାଗିଛି ଆଉ କାହିଁକି ରାଗିଛି, ତ ସେଇଟା ଜାଣିବା। ତ ମୁଁ ଟିକେ ଜଣେଇ ଦେଉଛି କାହିଁକି ମା ରାଗିଛି ନା, ମୋତେ ଆଜି ଖାଇବାକୁ ଦେଇଥିଲା, ମୁଁ ଭାତ ଛାଡ଼ି ଦେଇଥିଲି, ତରକାରୀ ଡାଲି ଛାଡ଼ି ଦେଇ, ସେଥିପାଇଁ ରାଗିକି ପୁରା ଖୋପା। ତ ଦେଖିପାରୁଥିବେ ମୋ ପଛରେ ଠିଆ ହେଇଛି, ମୋ ପଛରେ ମୋ ସହିତ କଥା ହଉନି ଯିଏ, ଠିକ୍ ଅଛି, ମୋ ସହିତ କଥା ହଉନି, ରାଗିକି ମୁହଁ କେମିତି କରୁଛି ଦେଖନ୍ତୁ। କାହିଁକି ରାଗୁଥିଲ? କାହିଁକି ରାଗୁଛୁ କାହିଁକି? ତ ବର୍ତ୍ତମାନ ଦେଖନ୍ତୁ ପୁରା ରାଗିକି ଲାଲ ହେଇଯାଇଛି, ପୁରା ଲଙ୍କା ଭଳିଆ ଦେଖାଯାଉଛି। ତ ମୁହଁ ରାଗିକି ଟମାଟର ହେଇଯାଇଛି ଦେଖନ୍ତୁ। କାହିଁକି ରାଗୁଥିଲ? ହଁ, କାହିଁ ରାଗୁଛୁ କାହିଁକି? ହଁ, କାହିଁ ରାଗିଛୁ କହିଦେନି ଟିକେ, କାହିଁ ରାଗିଛୁ?
କାହିଁକି ରାଗିଛି?
ହଁ?
ରାଗିଛି ତ ରାଗିମି, ଆଉ କାହିଁକି ରାଗିମି ବୋଲି କହିବି କଣ?
ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ସେ ସେପଟରୁ ଘରୁ ଆସିକି ଏଠି ବସିଗଲା ବାସନ ଧୋଇବ ବୋଲି, କିନ୍ତୁ ମୋ ସହିତ କଥା ହଉନି। ଏଇ, କାହିଁ ରାଗିଛୁ କାହିଁକି? ମୁଁ ତ ଜାଣିଛୁ, ତ ଜାଣିଛୁ ମୁଁ ଛୋଟବେଳୁ ଟିକେ ଭାତ ଛାଡ଼େ, କାହିଁକି ତୁ ରାଗୁଛୁ? ସାଧା ତରକାରୀ ପ୍ରକୃତ ସତ କଥା ହେଲା ମୁଁ ସାଧା ତରକାରୀ ଟିକେ ତଣ୍ଟିରେ ଗଳେନି, ଠିକ୍ ଅଛି, ସେଇଆ ସେଥିପାଇଁ।
ପୋଇ କଖାରୁ ତରକାରୀ
ପୋଇ କଖାରୁ କରେ, ପୋଇ ସାଧା ତରକାରୀ କରିବି ମାନେ ମୋ ତଣ୍ଟିରେ ଟିକେ ଯିବନି, ତୁ କମ ଭାତ ଦବା କଥା।
ସବୁବେଳେ କଣ ଖାଲି ସବୁବେଳେ ଆଇଁଷ ଖୋଜୁଛୁ?
ଆଇଁଷ ଖୋଜିବା କଥା ନୁହଁ, ଠିକ ଅଛି ନା। ମୁଁ ଆଜି ବି ଦେଖ ମୋ ଦେହ ବି ଟିକେ ଭଲ ନଥିଲା, ତ ତୁ ମତେ ଭାତ କମ ଦେଇଥାନ୍ତୁ, ଠିକ ଅଛି ନା।
ଭାତ କମ ଦେଇଥିନି, 3-4 ରକମ ତରକାରୀ କନି, ତା ଦେହରେ ତୁ ଭାତ ଛାଡ଼ିବୁ, ଆଉ ରାଗିବିନି ନା?
ଭାତ
ଭାତ କଣ ଛାଡ଼ନ୍ତି? ମୁଁ ତୋତେ କେତେ ଥର
ନା ନା, ଭାତ ଛାଡ଼ନ୍ତିନି। ମୁଁ ତତେ କଣ, ତୁ ଖାଇଦବୁ ନା, ତୁମେ ଛାଡ଼ି ଦେଇକି ଆସିନି। ତୁ ଏତେ ରାଗୁଛୁ। ଆଉ ଗୋଟେ କଥା ଶୁଣ, ତୁ ଯଦି ରାଗୁଛୁ ଗୋଟେ କାମ କରିବୁ, ଚକୁଳି କରିବୁ, ମୁଁ ଆଜି 3 ପଟ ଚକୁଳି ଖାଇଦେବି, ଠିକ ଅଛି ରାତିରେ। ତ ଠିକ ଅଛି ଗାଇସ୍, ତ ଗୋଟେ କାମ କରିବା, ମୁଁ ଆଜି 3 ପଟ ଚକୁଳି ଖାଇଦେବି, ସେ ଶାନ୍ତ ହେଇଯିବ। 3 ପଟ ଚକୁଳି ଖାଇଦେବି, ଶାନ୍ତ ହେଇଯିବ ତ? ହଁ,
3 ପଟ ଖାଇକି 4 ପଟ ଖାଉନୁ କାହିଁକି? ତୁ ତ ମତେ ହଇରାଣ କଲୁ ଆଉ।
ତ ବର୍ତ୍ତମାନ ପାଇଁ ତାର ସେଇ କଥା ମୁଣ୍ଡରୁ ଯାଉନି କି ତୁ ମୋତେ ହଇରାଣ କଲୁ ଆଉ ଖାଇଲୁନି ବୋଲି, ଠିକ ଅଛି। ମୁଁ ତାକୁ କହିଦେଲି ଯେ ଯେଉଁ କାଲି ଦେଖାଉଥିଲି ଆପଣମାନଙ୍କୁ ଯେଉଁ ଜହ୍ନିଟା, ଠିକ୍ ଅଛି, ପୋଟଳ ଜହ୍ନି ଯେଉଁଟା ପ୍ଲେନ୍ ଜହ୍ନି ଥିଲା, ସେଇଟା କୁହନ୍ତି ପୋଟଳ ଜହ୍ନି। ମୁଁ ବି ଜାଣିନଥିଲି, ଆଜି ଜାଣିଲି ସେଇଟା ପୋଟଳ ଜହ୍ନି କୁହନ୍ତି ବୋଲି। ତ ତାର ସବଜି ବନେଇଥିଲା, ମୁଁ କହିଥିଲି ସେଇଟାକୁ ବନା ଆଉ ଭଲ ଦେଖାଯାଉଛି, ମୁଁ ଖାଇବି, ଠିକ୍ ଅଛି ନା। ତ ତାକୁ ଲେଟ୍ରେ ବି ବନେଇଲା ଆଉ ବନେଇକି ଦେଲା, ତ ମୋତେ ବି ଟିକେ ଇଏ ହେଲାନି, କାହିଁକିନା ମୋତେ ସାଧା ଟିକେ ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଭାତ ଛାଡ଼ିଦେଲି। ତ ସେ ସେଇଥିପାଇଁ ରାଗି ଯାଇଛି ଆଉ ମୋ ସହିତ କଥା ହେଉନି। ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା ଯେଉଁ ଆମର ରାତିରେ ଯେଉଁ ଚକୁଳି ପିଠା ହେବ, ତ ସେଇର ଯେଉଁ ଚାଉଳ ଭେଦା ହେଇଛି, ତ ମୁଁ ଆପଣମାନଙ୍କୁ ଦେଖିବି ଚାଉଳ ଆଉ ବିରି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଥିରେ ବିରି ଆଉ ଚାଉଳ ଭେଦା ହେଇଛି, ଠିକ୍ ଅଛି। ଆଜି ରାତିରେ ହେବ ଚକୁଳି, ଆଉ ଆକୁ ଛୋଟବେଳେ ମୁଁ କୁହେ ଜହ୍ନ ପିଠା, ଏ ଯେଉଁ ଚକୁଳି ପିଠା କୁହେ ଜହ୍ନ ପିଠା। ଆଉ ଏଇଟା ମେ ବି ଆଜି ଭିଡ଼ିଓରେ ନ ଆସିପାରେ, କାହିଁକି ନା ଏଇଟା ଯେହେତୁ ରାତିରେ ହେବ, ମୁଁ ଭିଡ଼ିଓ ସେତେବେଳକୁ ଏଡ଼ିଟ୍ କରିକି ପୋଷ୍ଟ କରିଦେଇଥିବି, ତ ମେ ବି ଏଇଟା କାଲି ଭିଡ଼ିଓରେ ଆସିବ। ତ ବର୍ତ୍ତମାନ ଯେହେତୁ ମା ମୋର ରାଗିଛି, ଠିକ୍ ଅଛି ନା, ତାକୁ ବୁଝେଇବା ଦାୟିତ୍ୱ ମୋର, ଆଉ ମୁଁ ଜାଣିଛି ସେ କେମିତି ବୁଝିବ, କାହିଁକିନା ଭାତ ଛାଡ଼ିଲେ ସେ ରାଗିଯାଏ, ସବୁବେଳେ ରାଗେ, ଆଜି ନୁହେଁ ଛୋଟବେଳେ ମୋତେ ଧରିକି ବାଡ଼ାଇବି ଭାତ ଛାଡ଼ିଦେଲେ। ତ ତାକୁ ବୁଝେଇବା ଦାୟିତ୍ୱ ହେଲା ମୋର, ତ ତାକୁ ବୁଝାଇବି ଏମିତି, ଠିକ୍ ଅଛି। ବର୍ତ୍ତମାନ ପାଇଁ ହେଲା ଏ ହେଲା ଝାଡ଼ୁ, ତ ପୁରା ଟୋଟାଲ ଦିତାଲାରୁ ଫାର୍ଷ୍ଟ ଫ୍ଲୋର୍ ପର୍ଯ୍ୟନ୍ତ ଟୋଟାଲ ଝାଡ଼ୁ ମାରିଦେବି, ଆଉ ଦେଖେଇଦେବି ମାଆକୁ ମୁଁ ତୋ ଘର ଝାଡ଼ୁ ମାରିଦେଇଛି ଆଉ ସଫା କରିଦେଇଛି, ଆଉ ସେ ରାଗିବନି ମୋ ଉପରେ, ଠିକ୍ ଅଛି, ସେ ଶାନ୍ତି ହେଇଯିବ। ତ ଫଟାଫଟ ଯାଇକି ଝାଡ଼ୁ ମାରିଦେବା ଘର। ମା ଲୋ, ଇଏ ଝାଡ଼ୁ ମାରିଲା ବେଳକୁ ଯେଉଁ କଷ୍ଟ, ଇଏ 2 ମୁଣ୍ଡା ଭାତ କାହିଁ ଖାଇଲେ ଇଏ ଝାଡ଼ୁ ମାରିବାକୁ ପଡ଼ିଲା। ମାନେ ମୁଁ ଭାବୁଛି ମୋ ମା କେତେ କଷ୍ଟରେ ଏ ଝାଡ଼ୁ ମାରେ, ଠିକ୍ ଅଛି। ଦେଖିପାରୁଛୁ ପୁରା ଝାଳ ଫାଳ ବାହାରି ପଡ଼ିଲାଣି ଏ ଝାଡ଼ୁ ମାରୁ ମାରୁ। ମାନେ ମୁଁ ଫାଷ୍ଟ ଗୋଟିଏ ଫ୍ଲୋର୍ ହିଁ ସରେଇଛି, ଏବେ ସେକେଣ୍ଡ ଫ୍ଲୋର୍ର ଗୋଟିଏ ରୁମ୍ ସାରିଛି।
ତ ଏ ଅବସ୍ଥା, ତ ମୋ ମାଆର କେଉଁ ଅବସ୍ଥା ହେଉଥିବ ଝାଡ଼ୁ ମାରିଲା ବେଳେ, ତ ମୁଁ ଏଇଠି ବୁଝିପାରୁଛି। ତ ଫଟାଫଟ ଝାଡ଼ୁ ମାରିଦେବା, ଠିକ୍ ଅଛି। ତାପରେ ଝାଡ଼ୁ ମାରିକି ଯିବା ମା କତିକି, ମାଆକୁ କହିବା କି ମୁଁ ଆଜି ଝାଡ଼ୁ ମାରିଦେଇଛି, ତ ମା ଖୁସି ହେଇଯିବ ନିଶ୍ଚିନ୍ତ। ଫ୍ରେଣ୍ଡସ୍, ଯାହା ହଉ ପୁରା ଘର ଝାଡ଼ୁ ମରା ମୋର ସରିଗଲା। ତ ଝାଡ଼ୁ ମାରି ସାରିଲା ପରେ ଦେଖିପାରୁଥିବେ ଏଇ ଅବସ୍ଥା ମୋର, ଠିକ୍ ଅଛି। ଆଉ କେତିକି ଝାଡ଼ୁ ମାରିକି ମୁଁ କଚରା ଆଜି ବାହାର କରିଛି, ତ ସେଇଟା ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତିକି କଚରା ଆଜି ବାହାର କଲି ଘରୁ ଝାଡ଼ୁ କରିକି, ଠିକ୍ ଅଛି। ଯାଇକି ମାଆକୁ କହିବା ତୋର ଗୋଟେ କାମ ମୁଁ କରିଦେଲି, ତ ମେ ବି ଖୁସି ହେଇଯିବ ସେ, ଠିକ୍ ଅଛି। ତ ଫଟାଫଟ କଚରା ଫଚରା ଫୋପାଡ଼ିକି ଯିବା ମା ପାଖକୁ। ତ ମା ରୋଷେଇ ଘରେ କ'ଣ କରୁଛି, ଠିକ୍ ଅଛି, ତା ପାଖକୁ ଯିବା, ଯାଇକି ତାକୁ କହିବା। ତ ବର୍ତ୍ତମାନ ପାଇଁ ଏଇଠି ଅଛି ମୋ ମା, ମୁହଁ ଫୁଲେଇକି ଠିଆ ହେଇଛି, ଠିକ୍ ଅଛି। ତ ତୋର ଗୋଟେ କାମ କରିଦେଇଛି ମୁଁ।
କଣ କରୁଛୁ?
କ'ଣ କରୁଛି, କ'ଣ କରୁଛି ଭାବୁଥିବୁ?
କଣ କରୁଛୁ?
କ'ଣ ଭାବୁଛୁ? ମାନେ କ'ଣ କରୁଛୁ?
ବଦମାସି କରୁଛୁ?
ବଦମାସି କରିବି ପୁଣି କଣ ଘରୁ ବାହାରିବା ପାଇଁ? ତ କହୁଛି ବଦମାସି କିଛି କରୁଛି, ବଦମାସି କରିବି ପୁଣି କଣ ଘରୁ ବାହାର କରିଦବ ଇଏ ମତେ, ଠିକ୍ ଅଛି। କ'ଣ କରୁଥିବି ତତେ ଲାଗୁଛି?
କଣ କରୁଛୁ?
ତତେ କ'ଣ ଲାଗୁଛି, କ'ଣ କରୁଛୁ?
ନା, ମୁଁ କଣ ଜାଣିଛି ତୁ କଣ କରୁଛୁ, କଣ?
ତ ବର୍ତ୍ତମାନ ପାଇଁ ତୋ ଘର ଖରିକି ଦେଇଛି।
ହ୍ୟାଲୋ, ମୋ ସୁନା ଏତେ କାମ କରିଦେଇଛୁ।
ଦେଖ, ପୁରା ଝାଳ ହେଇଗଲା ମୁହଁ।
ଆଉ ମୁଁ ତ ଏ ରୋଷେଇ ଘର କାମ ସାରିକି ଯାଇକି ଖରିକି ଥାନ୍ତି, ତୁ କାହିଁ ଖରିକୁଥିଲୁ?
ଆଉ ତୁ ରାଗିଥିଲୁ ମୋ ଉପରେ?
ରାଗିମିନି ଆଉ ତୁ କଣ କହୁଛୁ? ତୁ ଖାଲି ଭାତ ଛାଡିବୁ।
ଠିକ ଅଛି, ଦେଖିଲେ ମୁଁ ଯେମିତି କହିଥିଲି କି ମୋ ମା ଘର ଝାଡୁ କରିଦେଲେ ସେ ଶାନ୍ତ ହେଇଯିବ, ତ ଘର ଝାଡୁ କରିଦେଇକି ଆସିଲି, ଶାନ୍ତ ହେଇଗଲା। ମା ତ ଲାଞ୍ଚୁଆଟା।
ନାଚୁଆ ନୁହଁ, ତୁ କାହିଁ
ତୁ ଲାଞ୍ଚୁଆ। ଠିକ ଅଛି, ତ ବର୍ତ୍ତମାନ ପାଇଁ ମାର ଘର ଝାଡୁ କରିଦେଲି, ତ ଯାହା ମୋ ମା ଖୁସି ହେଇଗଲା, ଠିକ ଅଛି। ଆଉ ଗୋଟେ କଥା, ମୋ ମା ମୋ ପାଇଁ ବହୁତ କିଛି କରୁଛି, ଠିକ ଅଛି ନା? ତ ଡେଲି ମୋ ପାଇଁ ସ୍ୱାଦିଷ୍ଟ ଖାଇବା ବନଉଛି।
ର, ମୁଁ ତତେ କହୁଛି, ତୁ ତତେ କାହିଁକି ଏତେ ଭଲ ପାଏ ତୁ ଜାଣିଛୁ?
ଗୋଟିଏ ପୁଅ ବୋଲି।
କାଇଁ ଭଲ
ଗୋଟିଏ ପୁଅ, ତୁ ବୁଢୀ ହେଲେ ମୁଁ ତ କାମ କରିବି।
ଗୋଟେ ପୁଅ ତ ଗୋଟେ ପୁଅ, ମୋ ଧନ, ମୋ ଗଳାର ମାଳି, ସେ କଥା ନୁହଁ। ଆଉ ଗୋଟେ
ତା ଗଳାର ମାଳି କହୁଛି, ତା ଗଳାର ମାଳି କଳା ମାଳି।
ପଦା ଜିନିଷ କିଛି ଖାଉନା। ପଦା ଜିନିଷ ମାନେ କଣ ଜାଣିଛୁ? କିଛି ନିଶା ଦରବ କରୁନା, ସେଇଥିପାଇଁ ତୁ ଯାହା ମାଗୁ ମୁଁ ତୋତେ ଖାଇବାକୁ ଦିଏ। ତା ମାନେ ନୁହଁ ତୁ ନିରାମି ଖାଇବାକୁ କରିମି, ତୁ ଖାଇବୁ ନେଇ, ଖପାଡ଼ିବୁ, ଇଏ କରିବୁ। ମତେ ସେଇଥିପାଇଁ ମୋ ରୋଗ ଛିଡ଼ିଲା, ମୁଁ ତୋତେ
ଆକ୍ଚୁଆଲି ତୁ ତ ଛୋଟବେଳୁ ଜାଣିଛୁ ମତେ ନିରାମିଷ ଖାଇବା ଭଲ ପାଏନା। ମାନେ ଦେଖନ୍ତୁ, ଇଏ ଗୋଟେ ହେଲା ମତଲବ ମଣିଷ, ମୁଁ ମଦ ଫଦ ଖାଇନି କି ଗୁଟକା ପାନ ଖାଇନି ବୋଲି ତ ସେ ସେଥିପାଇଁ ମତେ ଭଲ ପାଏ। ମଦ ଫଦ ଖାଇଲେ ଭଲ ପାଇନଥାନ୍ତା?
କାହିଁକି ଭଲ ପାଇଥାନ୍ତି? ସେସବୁ କଣ ଭଲ ଜିନିଷ?
ତ ଠିକ ଅଛି, ସେଥିପାଇଁ ଆପଣ ବି ଆପଣମାନଙ୍କ ମାଙ୍କ ବାପାଙ୍କୁ ଖୁସି କରିବା ପାଇଁ ମଦ ପାଣି ନିଶା ଦ୍ରବ୍ୟ ଖାଆନ୍ତୁନି, ସେଇ ପଇସାରେ ବହୁତ କିଛି ଭଲ ଜିନିଷ ଖାଆନ୍ତୁ, ଠିକ ଅଛି। ଯେମିତି ମୋ ମା ଖୁସି ଅଛି, ମୋ ମା ମୋତେ କରିକି ଦେଉଛି, ମେ ବି ଆପଣଙ୍କୁ ବି ସେମିତି ଭଲ ପାଇବା, ତାଠାରୁ ବହୁତ ଭଲ ପାଇବା ବି ମିଳିବ। ଏଟା ସ୍ୱାର୍ଥପରଟା, ଠିକ ଅଛି ନା? କାମ କଲେ ଭଲ ପାଇବ। କାମ ଦେଖ, ଗୋଟେ କଥା କୁହନ୍ତୁ।
କାମ କଣ, ମୁଁ କଣ କହିଦିନି ତତେ? ତୁ
ତୁ ଖୁସି ହେଇଗଲୁ କାହିଁକି? ତୁ କାହିଁ ଶାନ୍ତ ହେଇଗଲୁ କାହିଁକି?
ଆଉ ତୁ କାହିଁ କଲୁ? ସେଇଥିପାଇଁ ମୋ ମନ
ମୁଁ ଏମିତି କରିଦେଲି, ମୁଁ ଏମିତି କରିଦେଲି, କିନ୍ତୁ ବହୁତ କିଛି କରୁଛୁ। ଆଉ ଆଜି କହିଥିଲି ଚକୁଳି ପିଠା କରିବୁ ବୋଲି କୋଉଦିନ, ତ ଚକୁଳି ପିଠା କରିବୁ ବୋଲି ସେ ପାଇଁ କରିଦେଲି। ଆଉ
ମୋ ଚକୁଳି ପିଠା ଏଇସାରେ ବାଟିମିନି କି ଚାଉଳ?
ଠିକ ଅଛି, ବାଟିବ ବା ମା ବର୍ତ୍ତମାନ ପାଇଁ। ତ ଫଟାଫଟ ବର୍ତ୍ତମାନ ପାଇଁ ଆମର ତ କାମ ସରିଗଲା, ଠିକ ଅଛି। ତ ଫ୍ରେଣ୍ଡସ୍, ଆଜି ଦିନଟା ତ ଏମିତି ଥିଲା, ଠିକ୍ ଅଛି। ଏଇ ଭିଡ଼ିଓକୁ ମୁଁ ଏଇଠି ରଖିବି, ଆଉ ଅତି ଲମ୍ବା କରିବିନି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗେ ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଉ ଏଇ ଭିଡ଼ିଓଟି ମାଆର ଆଉ ମୋର କେମିତି ଲାଗିଲା ଆପଣଙ୍କୁ, ଆପଣଙ୍କର ଗୋଟେ ପ୍ୟାରାସା କମେଣ୍ଟ ବକ୍ସରେ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।